ଧର।
ଗୋଟେ ଢେଗଟେ ଟିକେ ମାଇଲା।
ଢେଗଟେ। ଧଣ୍ଡିଆ ବର୍ତ୍ତମାନ ଗାଁରେ ଭଲ ପାଉଛି କୁଣ୍ଡା ବେଲୁକୁ। କୁଣ୍ଡା ବେଲୁକୁ ବର୍ତ୍ତମାନ ବାହା ହବ ସିଏ। ଆମେ ବର୍ତ୍ତମାନ ଯିବା, ତାଠୁ କୁଣ୍ଡା ଟିକେ ଟିକେ ଖାଇବା।
ଦେଖି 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 ଦେଖି, ପଥର ଦେ, ପଥର କଷି ଦେ। ତାପରେ ମାରିଦେଲା। ଏଇ ମାରିଦେଲା କି? ମାରିଦେଲା। ଦେଖି କୋଉଠି ମାରିଲା। ହଁ, ଭେରି ଗୁଡ୍। କାହିଁ କାହିଁ ତମ ଘରେ ତମ ହାତ ଖୁଲୁ ଖୁଲୁ ହଉଛି ତ? ସେ ଭିଁରି ତା ବାଟରେ ହେଇଛି, ତା ଭିଁରି ସହିତ ଲାଗୁଛ ନାମ ନବ। ଏ ବାଳୁଙ୍ଗା, ଗାଧେଇକି ତମ ବାଟରେ ତମର ଯିବ କାହିଁକି? ସେ ଭିଁରି ବସାରେ ଲାଗୁଛ। ଭିଁରି ତଡ଼ିଲା, ମାରିଲା ତାକୁ ସିଧା। ଦେଖି ଦେଖି, ଏଇଟା ଦେଖା ଦେଖା ଟିକେ, ଦେଖା, ଦେଖୁନୁ ଟିକେ, ଦେଖା ଟିକେ। ଛାଡ଼େ ଛାଡ଼େ ଛାଡ଼େ। ଏଇଟା ଦାନ୍ତ କାଠି, କାଠି କୁଟା ଯାହା ପାଇବୁ ନାଇଁ। ଏଇଠି ନା, ଏ ତଳେ ଯୋଉ ପଡ଼ିଛି ଏଇ ଅଳିଆ ଗୁଡ଼ା ଆଣିକି ଘଷୁନୁ ତ। କାହିଁକି ତାଙ୍କ ବଲ୍ ସଜାଗ ନେଇଯା? କାହିଁକି ଦେଇନ? କାହିଁକି ନେଇନ? ସତ କୁହ, କାହିଁକି ତାଙ୍କ ବଲ୍ ନେଇଛ ସଜ କରିବାକୁ କାହିଁକି ଦେଇନ? ଏଇ ଆରେ, 500 ଟଙ୍କା ଗୋଟେ ବଲ୍ବକୁ, ମାନେ ଏଲଇଡି ବଲ୍ବକୁ 500 ଟଙ୍କା?
500 ଟଙ୍କା ତୋତେ କହିଛି।
ଆଉ କେତେ ଟଙ୍କା? ସେ କଷ୍ଟମର କଣ ମିଛ କହୁଛନ୍ତି? ଆଉ କେତେ ଟଙ୍କା କ'ଣ ପାଇଁ ତାହେଲେ? ରିଜିନ୍ କ'ଣ? କ'ଣ ପାଇଁ ତମେ ଏଲଇଡି ବଲ୍ବକୁ ସଜ କରିକି ଦେଇନ, ରିପେୟାର କରିକି ଦେଇନ? ମାସେ ହେଲାଣି।
ପରଦିନ ଦେଇଛି।
ପରଦିନ ଦେଇଛି? ଆଉ କେତେ ଦିନ ଲାଗିବ ତାକୁ ସେଇଟା କରିବାକୁ?
କହିଛି 15 ଦିନ ହେଲା ଦେଲି।
ହୁଁ?
ହଁ, ଜିନିଷ କମି ଆସିନି ମ।
ମାଲ ଦେଇଛି କିରେ? ମାଲ ଦେଇଛୁ? ଆରେ।
ଟଙ୍କାଟେ ଦେଇନି।
ହଁ, ବାହାରିଲା ସୁଙ୍ଗଟା ବାହାରିଲା? ବାହାରିନି? କୋଉଠି ମାରିଦେଇଛି ନା? ଏଇଠି ଦେଖ ଦେଖ, ଭିଁରି ମାରିଦେଲା ଭିଁରି। ତେଣୁ ଭିଁରି ସହିତ ଏମିତି ଲାଗିବ ନାହିଁ, ଆଉ ଲାଗିବନି ଦିନ ପାଇଁ। କାହିଁ ଲାଗିଲୁ? ସେଇଟା କିଛି ନାହିଁ, ଟେନସନ୍ ନାହିଁ ନା, ଏ ସଳଖ ହେଇଯିବ ପୁରା। ଏଇ ଆରେ ଆରେ ଗଗନ, କ'ଣ ଗାଧେଇ ସାରିଲୁଣି?
ବାଲି ମାରା ବାଲି।
ଗଗନ, କ'ଣ ପାଇଁ ଗାଧେଇଲୁ? କୋଉ କାମ? ତୁ ଏକା ପଳେଇବୁ ଦେଖିରେ। ନାଇଁ, ତୁ କ'ଣ, ଆରେ ସେ କ'ଣ ପାଇଁ ଗାଧେଇବ, କ'ଣ ପାଇଁ ଉପରକୁ ଉଠିବ, କ'ଣ ପାଇଁ ଠିଆ ହବ, ମୋତେ ଟିକେ କହିଲୁ।
ପାଣି ଭିତରେ ଛିଡା ହବ।
ପାଣି କେମିତି କ'ଣ ଆସିଛି? ମଇଳା ପାଣି କ'ଣ, ଗୋଳିଆ ପାଣି କ'ଣ ଆସିଛି? ବର୍ଷା ହେଇଥିଲା ନା କ'ଣ କାଲି?
ଏଟା କ'ଣ ବ୍ୟାଟେରୀଟା ଖରାପ ହେଇଛି ନା, ସବୁବେଳେ ମୋବାଇଲରେ ଚାର୍ଜ।
ଏରେ ଏରେ, ଏଇ କୃପା ସିନ୍ଧୁ, ମୋତେ କହ, ଉପର ଆଡ଼େ ଆଉ ତଳ ଆଡ଼େ ନଦୀ ମାନେ କ'ଣ? ଉପର ଆଡ଼େ ବର୍ଷା ମାନେ କ'ଣ ହେଇଛି କହିଲୁ, ଏଇଟା ବୁଝେଇଲୁ। ଜୋରେ କହୁନୁ, କହୁନୁ। ମାନେ ଉପର ଆଡ଼େ କୋଉ ଆଡ଼େ ବର୍ଷା ହେଇଛି? ଉପର ମାନେ ଏଇ ନଦୀ ଉପରେ, ଏଇ ନଦୀ ଉପରେ, ଏଇ ଉପରେ ହେଇଛି। ଆଁ? ଆଗ ଆଡ଼େ ମାନେ ଆଗ ନା କୁଆଡ଼େ ଆଗ ମୁଁ ଜାଣି। ନଦୀର ଆଗ କୋଉଟା, ପଛ କୋଉଟା କହିଲୁ? କୋଉଟା ତା ମୁହଁଟା?
ମୁହଁଟା ଏଇଠି ବା।
କୋଉଟା ମୁହଁ ଏଇଟା? କୋଉଟା ମୁହଁ କହୁନୁ? ନଦୀର ଆଗ କୋଉଟା?
ଗଡୁଛି ଏଇପଟକୁ ନା।
ଗଡୁଛି।
ରହିଲା ଏଇପଟକୁ।
କୋଉଟା ମୁହଁଟା ଏଇଠି ରହିଲା, ତାମାନେ ମୁହଁଟା ଏଇଆଡ଼େ ଯାଉଛି। ଯଦି ପାଣିଟା ଏମିତି ଗଡ଼ି ଗଡ଼ି ଯାଉଛି, ତାହେଲେ ମୁହଁଟା ଏମିତି ଯାଉଛି। ସେ ମୁହଁଟା କୁଆଡ଼େ ରହିଲା? ସେଇଆଡ଼େ। ଆଉ ତୁ ଗଲୁ ସେ ଉପର ମୁହଁ ଆଡ଼େ କହିଲୁ।
ଏ ଉପର ଆଡେ ବର୍ଷା ହେଇଥିବ ନା, ଉପର ହେଲେ କଣ?
ଉପର ମୁଣ୍ଡରେ ମାନେ ଯୋଉ ଆଡ଼ୁ ପାଣି ଗଡ଼ିକି ଆସୁଛି ସିଆଡ଼େ ବର୍ଷା ହେଇଥିବ ଯଦି, ତାହେଲେ ପାଣିଟା ଗଡ଼ିକି ଆସୁଛି, ସେୟା କହୁନୁ। ଉପର ଆଡ଼େ, ତଳ ଆଡ଼େ।
ଢଗ ଢମାଳି।
ନାଇଁ ନାଇଁ ନାଇଁ, ଠିକ୍ ତୁ କହିଛୁ, ଉପର ଆଡ଼େ ତଳ ଆଡ଼େ ତୁ ଠିକ୍ କହୁନୁ। ତୋତେ ଜାଣିକି ପଚାରିଥିଲି ଏମିତି ଆଉ ଗଲୁଆଟା ଆଉ। ଦେଖିଲ କେମିତି ତରିକା। ଏ ତୁ ଗୋଟେ କାମ କର, ତୁ ପେଟ୍ରୋଲ ପମ୍ପ ଯାଇକି ଜଏନ୍ କରେ, ହେଲା। ତୁ କାହିଁ ସେ ଏଲଇଡି ବଲ୍ ତୋ ଦ୍ୱାରା ହେବନି। ଗୋଟେ ବଲ୍ ନେଇକି 5 ଦିନ ପୁରେଇଲୁଣି। ହେଁ।
ବାନା ରହିବ।
ବାନା ରହିବ କହିଲେଣି। ତୁ ଯା, ଲାଗିଯା। ତୁ ଯିବୁ, ରହିବୁ କି ପେଟ୍ରୋଲ ପମ୍ପରେ? କଣ ବୁଝିଦେ ତୋ ପାଇଁ।
ନା, ଆମର
କ'ଣ ଦରକାର ନାହିଁ। ଏଇଟା କ'ଣ ଚାକିରି ନୁହଁ କି? ଏଇଟା କ'ଣ ୱାଇଲ୍ଡ ନା କ'ଣ ହେଇଛୁ? ଆଉ ମାସକୁ 20,000 କି ଦରମା 8,000, ପୁରୀ 12,000। ଯିବୁ? ଦାନ୍ତ ଘଷିବାରୁ ନେଇକି ଗୋଟେ କଥା ମନେ ପଡ଼ିଲା ମୋର। ଦାନ୍ତ ଘଷିବାର ନିୟମ ହେଉଛି ଚାଖେଣ୍ଡେ ଚାଖେଣ୍ଡିକା ଗୋଟେ ଦାନ୍ତ ଘଷିବା କଥା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଦାନ୍ତକୁ ଘଷିବାର ସମୟ ହେଉଛି, ସମୟ ସୀମା ମିନିଟରୁ 2 ମିନିଟ୍, କିନ୍ତୁ ଘଷିଲୁଣି ଅଧଘଣ୍ଟେ ପ୍ରାୟ। ତୋତେ କ'ଣ ମୁଁ ସେ କହିଲି ଫୋପାଡ଼ି ଦେବୁ ନା? ତୋତେ କହିବାର କଥା ହେଉଛି ଏତେ ସମୟ ଖାଲି ପାଣି ନାହିଁ ପାଟିରେ, ଦାନ୍ତଟାକୁ ଖାଲି ଚୋବେଇ ଲାଗିଛୁ ସେତିକି। ଚାଲ ଚାଲ, ନଦୀ ସେଠି ମୋତେ।
4 5।
4 5 ନୁହଁ ଯେ, 2.5 3 ମୁଣ୍ଡ ପାଖାପାଖି ହେବ ଆଉ ପାଣି ଆଉ ନାଇଁ। ଚାଲ ଚାଲ, ଗାଧେଇ ଆସ ଆସ।
ଖାଲି ଖାଇଲି।
କିଏ କିରେ ଖାଲି ଖାଇବି ଖାଇ ହେଉଛି ଖାଲି। ଚାଲ ଗାଧେଇବା।
ମୁଁ କିଛି
କ'ଣ ଏ ତୁ ଗାଧେଇ ସାରିଲୁଣି? ଆଉ ଥରେ ଗାଧେଇବୁ ନା ଗାଧେଇବୁନି?
ନାଇଁ ନାଇଁ, ମୁଁ ଗାଧେଇବିନି, ମୁଁ ଛିଡ଼ା ହେଇଛି।
ଲାଗିଗଲେ, ମାଡ଼ ଲାଗିଗଲେ, ମାଡ଼ ଲାଗିଗଲେ।
ଡେରି ହଉଛି, ଜାଣିନି।
ମାଡ଼ ଲାଗିଗଲେ।
ହଁ, ଟିକେ
ଦେଖ, ମାଡ଼ ଲାଗିଲେ।
ନା ମାରିବୁ।
ଦେଖି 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 ଦେଖି, ପଥର ଦେ, ପଥର କଚି ଦେ। ତାପରେ ଥର ଉଠିଥିଲୁ, ତାପରେ କଚି ବୋଲି ନା କ'ଣ? ଏ ତାମିଲନାଡୁ ଫେରନ୍ତା, ତତେ କୁହାହେଲା ଗାଧେଇକି, ଆମେ ଗାଧେଇନୁ, ତୁ ଉଠି ପଡ଼ିଲୁଣି କ'ଣ ପାଇଁ? କ'ଣ ହେଇଛି? ହେଁ।
ଆରେ ପଞ୍ଚନା ଯିବନି, ପଞ୍ଚନା ଯିବନି। ତା କଲ ପଚିଲା ଶୋଧିଛି ଆଉ ତୁ କିଛି ପଳଉଛୁ ଆଡ଼େ ଇଆଡ଼େ ଗୋଟେ ପାଳି ଗଲେ ଅସୁବିଧା ହଉଛି। କଲା ମନ୍ଦିର ଗଲା ସେ କରିଦିଆ ତାହେଲେ ଆଉ। ହ୍ୟାଲୋ। ଆରେ ମୋର ତେଲ ସାବୁନ ସବୁ ଗାଡ଼ି ଭିତରେ ଅଛି।
250 ଟଙ୍କା ଦେଇଦବୁ। ବସିକି କାନ୍ଦୁଛୁ
ଏ 180 ଟଙ୍କା।
ଘର ଭିରିକି ବାଡ଼େଇ ଦେଇଛି, ତାକୁ ଖୁମ୍ପି ଦେଇଛି, ଚୁମା ଦେଇଛି।
ଏଇ 60 ଟଙ୍କା ହେଲା, 150 ଟଙ୍କା।
ଆରେ ପେଣ୍ଟର ଦିନେ ମୁଁ ୟୁଜ୍ କରିନି।
ତମେ ପେଣ୍ଟ ଇଏ କଣ ନଡ଼ିଆ ପଇସା କାହିଁ ଦେଇନ କଣ ହବ?
କୁକୁଡ଼ା ଏଇନେ ବେଢ଼ା ପଡ଼ି କହିଲେଣି, କଣ କଥା?
ଏଇ ଦେଖ। ଏଇ ଦେଖ, ଟିକି ନା ନା, ବ୍ଲୁଟୁଥଟା ଏଠି ଥୁଆ ହେଇଥିଲା, ନେଇକି ଗଲାଣି ହେରି। ମତେ କହୁଛି ଆ ନେଇକି ଥୋଇଦେ। ଏ ନେଇକି ଯାରି ଘରେ ଦେଇଦେବୁ।
ଭିଡ଼ିଓ କରି ଦେଲା, ଭିଡ଼ିଓ କରି ନେଇକି।
ଧର।
ଗୋଟେ ଢେଗଟେ ଟିକେ ମାଇଲା।
ଢେଗଟେ।
ହଁ।
ଧଣ୍ଡିଆ ବର୍ତ୍ତମାନ ଗାଁରେ ଭଲ ପାଉଛି କୁଣ୍ଡା ବେଲୁକୁ। କୁଣ୍ଡା ବେଲୁକୁ ବର୍ତ୍ତମାନ ବାହା ହବ ସିଏ। ଆମେ ବର୍ତ୍ତମାନ ଯିବା, ତାଠୁ କୁଣ୍ଡା ଟିକେ ଟିକେ ଖାଇବା।
ନିଦ ହେଇଯାଇଛି, ହଁ କରିଦେଇକି ମୁଁ ପୁଣି ଶୋଇପଡ଼ିଛି।
ଇଏ ଭଳିଆ ହେଇଯିବ, ଦଣ୍ଡ ଉପାସ ଭଳିଆ କଣ ପାଳି।
ମୁଁ କୋଉ କୁଆଡ଼େ ସକାଳୁ ଉଠିକି ଆଉଥିଲି କହିଲି। ସେ ଯାଇଥିଲେ 6:30 ବେଳକୁ ତ ଫୋନ୍ କଲେ ଆଉ ମୋତେ କହୁଛି ଫୋନ୍ଟା ଟିକେ କଲେ ହେବନି। ମୁଁ ତ କହିଲି ସିଏ ତ ମୋତେ ଡାକିକି ଆଣିଛନ୍ତି, ମୁଁ ମନ ନୁହଁ ଉଠିବାକୁ।
କିଏ ରେ ତେଲ ଧରିକି ଆଜି ଗାଧି?
ନିଅ, ଅଫ୍ କରିଦେବି।
ହଁ।